କୋରାପୁଟରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ଛାତ। ଜଣେ ମୃତ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଦୁଇ ଜଣ ଛାତ ତଳେ ଫସି ରହିଥିବା ସୂଚନା। ପୁଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ରଣକ୍ଷେତ୍ର ପାଲଟିଲା ଭୋଗରାଇ ପଞ୍ଚାୟତ ସମିତି ବୈଠକ। ଆୟୁଷ୍ମାନ କାର୍ଡ ବିତରଣ ପ୍ରସଙ୍ଗରେ ବିଧାୟକ ସାଂସଦଙ୍କ ଉପସ୍ଥିତିରେ ଜୋରଦାର ହଙ୍ଗାମା। ଜିଲ୍ଲା ପରିଷଦ ସଭ୍ୟ ଆୟୁଷ୍ମାନ ଖର୍ଚ୍ଚର ହିସାବ ମାଗିବା ପରେ ହୋହଲ୍ଲା। ନିଲମ୍ବିତ ହେଲେ ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା। କାର୍ଯ୍ୟରେ ଅବହେଳା ଓ ଦୁର୍ବ୍ୟବହାର ଅଭିଯୋଗରେ ସସ୍ପେଣ୍ଡ। ନିଲମ୍ବନ ଅବଧିରେ ଯାଜପୁର ଏସ୍ପିଙ୍କୁ ରିପୋର୍ଟ କରିବେ ମଧୁସ୍ମିତା। ବିଜେପି ରାଜ୍ୟ ପ୍ରଭାରୀଙ୍କ ବଡ଼ ବୟାନ। କହିଲେ, ଏହି ମାସରେ ରାଜ୍ୟରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବୋର୍ଡ ନିଗମ ବଣ୍ଟନ ବି ହେବାର ସମ୍ଭାବନା। ସେପଟେ ନୂଆପଡ଼ା ଉପନିର୍ବାଚନରେ ବିଜେପି ନିଶ୍ଚୟ ଜିତିବ, କହିଲେ ବିଜୟ ପାଲ ସିଂ ତୋମାର। ରାଜ୍ୟରେ ସକ୍ରିୟ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ଝାଡ଼ଖଣ୍ଡରୁ ଆସି ଓଡ଼ିଶାରେ କରୁଥିଲେ ଲୁଟପାଟ। ପୂଜା ପୂର୍ବରୁ 5 ଜଣିଆ ପାହାଡ଼ି ଗ୍ୟାଙ୍ଗକୁ ବାନ୍ଧିଲା କମିଶନରେଟ୍ ପୁଲିସ। 60ରୁ ଅଧିକ ଦାମୀ ଚୋର ମୋବାଇଲ ଜବତ। ପାର୍ଟ ପ୍ଲଟ୍ ବିକ୍ରି ବେଳେ ସମସ୍ୟା ସୃଷ୍ଟି ହେଲେ କାର୍ଯ୍ୟାନୁଷ୍ଠାନ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ରେଜିଷ୍ଟର କରିବାକୁ ମନା କଲେ ଦିଅନ୍ତୁ ତଥ୍ୟ। ଅଭିଯୋଗ ପ୍ରମାଣିତ ହେଲେ ସଙ୍ଗେ ସଙ୍ଗେ କରାଯିବ ସସ୍ପେଣ୍ଡ। ସୁଧୁରୁନି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା। ଏବେ ବି ଭେଣ୍ଟିଲେଟର ସପୋର୍ଟରେ। ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତରଙ୍କ ସୂଚନା। ଏମ୍ସ ଭୁବନେଶ୍ୱରରେ ଚାଲିଛି ଚିକିତ୍ସା। ଦିନିକିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶୂନ୍ୟ ଦୁର୍ଘଟଣା ଦିବସ କାର୍ଯ୍ୟକ୍ରମରେ ହେବେ ସାମିଲ। ଅପରାହ୍ନରେ ରାଜ୍ୟ ପୁଲିସ ହ୍ୟାଣ୍ଡବଲ ଚାମ୍ପିୟନସିପ୍ରେ ଯୋଗଦେବେ। ଭୁବନେଶ୍ୱରରୁ ନିଖୋଜ ମହିଳା ଟ୍ରାଫିକ୍ କନେଷ୍ଟବଳ। ଫଟୋ ଜାରି କଲା କମିଶନରେଟ୍ ପୁଲିସ। ସପ୍ତାହେ ହେବ ଅଛନ୍ତି ନିଖୋଜ। ସୂଚନା ଦେଲେ 25,000 ଟଙ୍କାର ପୁରସ୍କାର ଘୋଷଣା। ବଙ୍ଗୋପସାଗର ସୃଷ୍ଟ ଲଘୁଚାପର ପ୍ରଭାବ। ଆଜି ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲି ଉପକୂଳ ଓ ପଶ୍ଚିମ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ।